ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଆଜି ହଉଛେ ଅକ୍ଟୋବର 6 ତାରିଖ ଆଉ ପବିତ୍ର ମହାଳୟା, ଯେନ୍ ଦିନେ କି ମା ସମଲେଶ୍ୱରୀ ସମସ୍ତଙ୍କୁ ଧବଳମୁଖୀ ଭକ୍ତମାନଙ୍କୁ ଧବଳମୁଖୀ ରୂପରେ ଦର୍ଶନ ଦେସନ୍। ଆଉ ସେ ବେଶ ଦେଖବାର୍ ଲାଗି ବହୁତ ପୁରା ହଜାର ହଜାର ଲୋକ ଦର୍ଶନ କରସନ୍ ଆଉ ବହୁତ ଭିଡ଼ ହେସନ୍। ବହୁତ ଭଲ୍ ଲାଗ୍ସି ସେ ଦର୍ଶନ କରବାର୍ ଲାଗି। ପୁରା ଲୋକମାନେ ରାତି 4 ବଜେନୁ କାଏଁ 1, 2, 3 ବଜେନୁ ମାନେ ଧାଡ଼ି ବାନ୍ଧିକିନା ଥିସନ୍। ହେଲେ ଗଲା ବର୍ଷ ତ କରୋନା ଲାଗି ସବୁ ବନ୍ଦ ଥିଲା, ମାଙ୍କର ଦର୍ଶନ ହେଇ ନାଇଁ ପାରି। ହେଲେ ଏଇ ବର୍ଷ ଛାଡ଼ୁଛନ୍ ବେଲେ ଆମେ ମାଙ୍କର ଦର୍ଶନ କରବାର୍ ଲାଗି ଯିମା ଆଜି ସମଲେଇ ମନ୍ଦିର, ମାଙ୍କର ଧବଳମୁଖୀ ଦର୍ଶନ କରି। ଆଉ ଆଜି ଆଉ ଗୋଟେ ସ୍ପେସିଆଲ୍ କିଛି ଡେ ଆଏ, ଯେନ୍ଟାକି ଆମର୍ ନାନୀ ମାନେ ମୋର୍ ଜେଠେନ୍ର ତାଙ୍କର୍ ବର୍ଥଡେ ଆଏ ଆଜି ଅକ୍ଟୋବର 6 ତାରିଖ। ଆଉ ଆପଣମାନେ ବି ତାଙ୍କୁ ଟିକେ ୱିଶ୍ କରବେ। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଏଇଟା ସକାଲୁ ସକାଲୁ ଏ ନିନି ଉଠିଗଲା। ଆଉ ଆଜି ହଉଛେ ତାର୍ ବଡ଼ ମାର ବାର୍ଥଡେ, ବେଲେ ସେ ୱିଶ୍ କରବାର୍ ଲାଗି ଯାଇଛେ ଏଇଟା। ଆଉ ଗଲା ଆଉ ତାର୍ ବଡ଼ ମାକେ ଏଇଟା ୱିଶ୍ କରୁଥିଲା। ଆପଣମାନେ ଦେଖୁନ୍ କେନ୍ତା ୱିଶ୍ କରୁଥିଲା ସେ ଯେ। ଆଉ ଏଇଟା ଆମର୍ ଅକ୍ଟୋବରର ଫାଷ୍ଟ ୱିକ୍ଟା, ଆଉ ଆମର୍ ଘରେ ସମସ୍ତଙ୍କର ବର୍ଥଡେ ଚାଲିଛେ। ଆଉ ଫାଷ୍ଟ 3 ତାରିଖ ଆମର୍ ସ୍ୱିଟିର ଥିଲା, ତାରପରେ 4 ତାରିଖ ମୋର୍ ଥିଲା। ମୁଇଁ କିଛି ଭିଡ଼ିଓ ଅପଲୋଡ଼ ନାଇଁ କରି। ଆଜି 6 ତାରିଖ ନାନୀର, ତାରପରେ ଆଉ ଜଣଙ୍କର ଆଗକେ ଅଛେ। ଆଉ ଏଇଟା ନିନି କହୁଛେ, ମା ଆଜି ପାର୍ଟି ଦେବ, ମା ତ ନାଇଁ ଦେଲେ ବୋଲି କହୁଛେ। ତାରପରେ ଏଇଟା ଆମେ ଖାଇଲୁ ପିଇଲୁ ଆଉ 2:15 ହେଇଥିଲାନ। ଏଇଟା ଆମେ ସମଲେଇ ମନ୍ଦିର ବାହାରି ଗଲୁ ମାଙ୍କର ଧବଲମୁଖୀ ଦର୍ଶନ କରବାର୍ ଲାଗି। କୁହାହେଇଛେ ଯେ ଆଜି ଯଦି ଧବଲମୁଖୀ ଦର୍ଶନ କଲେ ଲାଗ୍ସି ମାନେ ପାପ ସବୁ ଧୁଇ ହେଇଯାଏସି ବୋଲି। ବେଲେ ଏଇଟା ଭଞ୍ଜା ଦୁଇଟା ଆମର୍ ଉପରେ ରହେସନ୍। ସେ ଭଞ୍ଜା ମାନେ ଏଇଟା ନିନିକେ ଆଉ ଦୁଇ ନିନିକେ ଗୁଟେ ଭଞ୍ଜା ବସେଇଥିଲେ ଆଉ ମୁଇଁ ଗୁଟେ ଗାଡ଼ିରେ ଗଲୁ। ଏଇଟା ଯାଉଛୁଁ। ଏଇଟା ଦେଖୁନ୍, ଏଇଟା ସେ ସିଟି ମାନେ ବିଗ୍ ବଜାର ଆଉ ସଞ୍ଜୀବନୀ ହେ ରାସ୍ତା ଦେଇକିନା ଏଇଟା ଆମେ ଯାଉଛୁଁ। ଆଉ 2-2:30 ବଜେ ଗଲେ ଟିକେ ଭିଡ଼ କମ୍ ଥିବେ କହେଲୁ। ଆଉ ଇ ବର୍ଷ ହେତେ ଭିଡ଼ ନାଇଁ ହେଇନ। କାଁଜେ ବେଲେ ଦେଖୁନ୍, ସଞ୍ଜୀବନୀ ହସ୍ପିଟାଲ ଏ, ଏଇ ବାଟ ଦେଇକିନା ଯାଏସୁଁ। ଆଉ କାଁଜେ ବେଲେ କରୋନା ଲାଗି ଗଲା ବର୍ଷ ନାଇଁ ଛାଡ଼ି, ବେଲେ ବାହାର ଆଡ଼ୁ ବି ବହୁତ ଆଏସନ୍। ହେଲେ ଏଇ ବର୍ଷ କେଜାନି ନାଇଁ ଛାଡ଼ନ୍ ଭାବିଥିବେ କି କେନ୍ତା। ଆଉ ସକାଲେ ଭିଡ଼ ଥିଲେ କହୁଥିଲେ, ବାକି ଆମେ ଗଲୁ ବେଲେ କମ୍ ଥିଲେ ବସ୍ ବୁସା ମାନେ ଏନ୍ତା। ଏଇଟା ଆମେ ପହଞ୍ଚି ଗଲୁନ। ଫ୍ରଣ୍ଟ ରାସ୍ତା ଆଡ଼ୁ ନାଇଁ ଛାଡ଼ବାର୍, ସାମ୍ନା ରାସ୍ତା ଆଡ଼ୁ। ବେଲେ ଏଇଟା ରିଙ୍ଗ ରୋଡ଼ ଆଡ଼େ ବ୍ୟାକ୍ ସାଇଡ଼୍ର ରାସ୍ତା ଆଡ଼ୁ ଛାଡ଼ୁଛନ୍। ବହୁତ ଦିନ ହେଇଗଲାନ କରୋନା ଟାଇମ୍ରୁ। ବେଲେ ଏଇଟା ଭଞ୍ଜା ମାନେ ଉତରେଇ ଦେଲେ। ତାପରେ ଆମେ ସୁଇଟି, ମୁଇଁ ଆଉ ନିନି, ମାନେ ଦୁଇ ଛୁଆ ଆଉ ମୁଇଁ କରି ଯାଇଥିଲୁ। ବେଲେ ଏଇଟା ବ୍ୟାକ୍ ସାଇଡ଼୍ର ଗେଟ୍ ଆଡ଼େ ଯାଉଛୁ। ଆମେ ଗଲୁ ବେଲେ ଟିକେ କମ୍ ଥିଲେ, ବେଶୀ ନାଇଁ ଥିଲେ। କିନ୍ତୁ ଆମେ ଯେତେବେଲେ ବ୍ୟାକ୍ ସାଇଡ଼୍ ବାହାରିକି ପଲେଇ ଆସିଛୁଁ, ପୁରା ରିଙ୍ଗ ରୋଡ଼ ତକ୍ ପୁରା ଲାଇନ୍ ଲାଗିଥିଲେ। ଆଉ ନିନି ଲାଗି ମୁଇଁ ବହୁତ ଲେଟ୍ ହେବା ବୋଲି ପାନି ବୋତଲେ ଧରିଥିଲି ପଲିଥିନ୍ ଗୁଟେରେ। ଆଉ ଏଇଟା ଯାଇଥିଲୁ ଆମେ। ବେଶୀ ନାଇଁ, ଆମକେ ଲାଇନ୍ ଲାଗ୍ବାର୍ ଲାଗି ଏନ୍ତା କିଛି ନାଇଁ ଲାଗି, 15 ମିନିଟ୍ ଆଡ଼େ ଲାଗ୍ଲା। ତାରପରେ ଏଇଟା ଆମେ ଭିତରକେ ପଲେଇ ଗଲୁ। ଦେଖୁନ୍, ଏଇଟା ବେଶୀ ଏନ୍ତା ଥାଇ, ଆମେ ଗେଟ୍ରୁ, ବ୍ୟାକ୍ ସାଇଡ଼୍ର ଗେଟ୍ନୁ ହିଁ ଲାଇନ୍ ଲାଗଲୁ। ଆଉ ପଛେ ଏଇଟା ଭିତରେ ଟିକେ ବାଗିର୍ ଏନ୍ତା 10-15 ମିନିଟ୍ ଲାଗ୍ଲା, ବେଶୀ ବି ନି ଲାଗି, 15 ମିନିଟ୍ ଆଡ଼େ ଲାଗ୍ଲା। ହେତେବେଲେ ଖାଇବାର୍ ଟାଇମ୍ ଥିସି ବେଲେ ଇଏ କରିଥିଲୁ। ଆଉ ଏଇଟା ଦେଖୁନ୍, ମୋବାଇଲ୍ ତ ବନ୍ଦ କରବାର୍ ଲାଗି କହୁଥିଲେ। ବେଲେ ଇନୁ ଭିଉଟା ଟିକେ ଆପଣଙ୍କୁ ସମଲେଇ ମନ୍ଦିର ଦେଖେଇ ଦଉଛେଁ, କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ଆଉ ଦଶହରା ମାସ ହେଇଗଲେ ତ ଆଉ କହୁନ୍ ନାଇଁ, କେତେ ବହୁତ ବଢ଼ିଆ ଲାଗ୍ସି ମନ୍ଦିର ଆସ୍ବାର୍ ଲାଗି। ହେଲେ କରୋନା ଲାଗି ତ ସବୁ ଇଏ ହେଇଯାଉଛେ। ଆଉ ଏଇଟା ଦେଖୁନ୍, ଫ୍ରଣ୍ଟ ଆଡ଼ର ଭିଉଟା ଟିକେ ମୁଇଁ ଦେଖେଇ ଦେଇଛେଁ ଏଇଟା। ଆଉ କାଲିନୁ ଆଉ ବଢ଼ିଆ ସଜାସଜି କରବେ ବାଗି ଲାଗୁଛେ, ମାନେ ସବୁ ବର୍ଷ ତ ହେନ୍ତେ ହିଁ କରସନ୍। ଆଉ ଏଇଟା ଦେଖୁନ୍, ଏଇଟା ନିନି ଆଉ ସୁଇଟି ଆଉ ନିନି ଦୁଇଟା, ମାନେ ଦୁଇ ଛୁଆ ଏଇନ ଫଟୋ ଫୁଟା ଏନ୍ତା ହଉଥିଲେ ଏଇଟା। ଆଉ ଏଇଟା ବାହାର ଆଡ଼ୁ ମାନେ ସାମ୍ନା ଆଡ଼େ ଯିବାର୍ ଲାଗି ଛାଡ଼ୁଥିଲେ ଆଉ ପଛ ଆଡ଼ୁ ଢୁକବାର୍ ଲାଗି ଛାଡ଼ୁଥିଲେ। ଆଉ କରୋନା ହେଲା ଦିନୁ ଆଉ ଫ୍ରଣ୍ଟ ଗେଟ୍ ଆଡ଼ୁ ଛଡ଼ା ଛୁଡ଼ି କିଛି ନାଇଁ କରବାର୍ ନ। ଆଉ ଏଇଟା ଦେଖୁନ୍, ଟିକେ ଖାଲି ଥିଲେ ହେଲେ ବି। ଆଉ ଏଇଟା ବାହାରୁଛନ୍ ସବୁ, ବାହାରଲୁ। ଆଉ ଫେର୍ ପଛ ଆଡ଼େ ଚପଲ ମାନେ ସିଆଡ଼େ ରଖା ହେଇଥିଲା, ଦୀପ ଦୁପା ସିଆଡ଼େ ଜାଲି ଜୁଲାକିନା ଫେର୍ ଇଆଡ଼େ ଗଲୁ ସିଆଡ଼େ। ଆଉ ଭଞ୍ଜା ମାନେ ଫେର୍ କେତେ ନେଇ ଆସିବେ କଲୁ। ଏଇଟା ଆମେ ଫେରୁଛୁଁ। ବେଲେ ଦେଖୁନ୍, ଏଇଟା ଲାଇନ୍ ଲାଗିଥିଲେ କେତେଟେ ଯେ ପୁରା ସେ ରିଙ୍ଗ ରୋଡ଼ ତକ ଲାଗିଥିଲେ। ତାରପରେ ଭଞ୍ଜା ମାନେ କେତେ ଆସିବେ ବୋଲିକିନା କହିଲୁ। ଆଉ ଅଟୋ ଥିଲା ହେନ, ବେଲେ ଅଟୋ କରିକି ଆମେ ଫେର୍ ପଲେଇ ଆସିଲୁ। ଆଉ ଏଇଟା ଆମେ ଅଟୋରେ ଆସିଲୁନ ଆଉ ଏଇଟା ଆସୁଛୁ।
ଆଉ ଆପଣମାନେ ଭିଡ଼ିଓ ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ, ଯେନ୍ମାନେ ନୂଆ କରି ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ। ବାଏ।